ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ଇଣ୍ଟିମେସନ୍ ମିଳିବ। ଚାଲନ୍ତୁ, ଆଜି ଆମେ ଶୀତ ଦିନ, ବର୍ଷା ଦିନରେ ଆପଣ କିଭଳି ଆପଣଙ୍କ ଶରୀର ଏବଂ ଆପଣଙ୍କ ସ୍କିନ୍ର ଯତ୍ନ ରଖିବେ, ତା ସହିତ ଆପଣଙ୍କ ଅଣ୍ଟାକୁ କିଭଳି କମ୍ କରିବେ, ସେ ଉପରେ ଆଲୋଚନା କରିବା। ଶୀତର ଋତୁରେ ଆପଣ ଶରୀର ଯତ୍ନ କିଭଳି ନେବେ? ଶୀତରେ ଶରୀରର ନ୍ୟାଚୁରାଲ୍ ଅଏଲ୍ ଡ୍ରାଏ ହୋଇଯାଏ। ଏଣୁ ଆପଣ ସ୍ନାନ କରିବା ସମୟରେ ତେଲର ପ୍ରୟୋଗ କରିବା ନିହାତି ଦରକାର। ତ୍ୱଚାର ରଙ୍ଗ ସଫା ତଥା ଶୁଷ୍କତା ଦୂରତା କରିବା ପାଇଁ କ୍ଷୀର ସରରେ ଅଳ୍ପ ଲେମ୍ବୁ ରସ ମିଶାଇ ମୁହଁ ତଥା ଶରୀରରେ ଲେପନ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ମୁହଁ ଧୋଇ କୋଲ୍ଡ କ୍ରିମ୍ କିମ୍ବା ଓଭରନାଇଟ୍ କ୍ରିମ୍ ଲଗାନ୍ତୁ। ସାବୁନର ବ୍ୟବହାର କମ୍ କରନ୍ତୁ, କାରଣ ଏହା ତ୍ୱଚାକୁ ଆହୁରି ଡ୍ରାଏ କରିଥାଏ। ଆପଣ ସାବୁନ ପରିବର୍ତ୍ତେ ଫେସ୍ ୱାଶ୍ ପ୍ରୟୋଗ କରନ୍ତୁ। କିନ୍ତୁ ଆଜିକାଲି ମାର୍କେଟରେ ଗ୍ଲିସେରିନ୍ ବାଲା ସାବୁନ ଆପଣ ବ୍ୟବହାର କରିପାରିବେ, କାରଣ ସେଥିରେ ଅଏଲ୍ ମିଶିକରି ରହୁଛି। ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ଅଧିକାଂଶ ବହୁତ ଚା, କଫି ସେବନ କରିଥାନ୍ତି। କିନ୍ତୁ ଚା କଫିର ପରିମାଣ ଆପଣ କମ୍ କରନ୍ତୁ, କାରଣ ଏହା ଆପଣଙ୍କୁ ଠିକ୍ ସେତିକି ସମୟ ତାଜା ରଖିଥାଏ, କିନ୍ତୁ ପରେ ଏହାର କୁପ୍ରଭାବ ପଡ଼ିଥାଏ। ମୁହଁ ବ୍ୟତୀତ ହାତ ଓ ପାଦରେ ମଧ୍ୟ କ୍ଷୀର ସର ଲଗାନ୍ତୁ, କାରଣ ଏହା ପାଦକୁ ଫାଟିବାରୁ ରକ୍ଷା କରିଥାଏ। ଶୀତ ଋତୁରେ ରାସ୍ତାରେ ଧୂଳିମଳି ଖୁବ୍ ଉଡ଼ିଥାଏ। ତେଣୁ ବାହାରୁ ଆସିଲେ ସାଙ୍ଗେ ସାଙ୍ଗେ ପାଣିରେ ମୁହଁ ସଫା କରନ୍ତୁ। ପ୍ରତ୍ୟହ ଗାଧୋଇବା ସମୟରେ ପାଣିରେ 2 ଚାମଚ ନଡ଼ିଆ ତେଲ ପକାନ୍ତୁ। ଶୀତଦିନେ ସ୍କିନ୍ ସାଧାରଣତଃ ଶୁଖିଲା ଦିଶେ, ତେବେ ଗାଧୋଇବା ପୂର୍ବରୁ ଆପଣ ତେଲ ଲଗାଇ ଗାଧନ୍ତୁ। ଆପଣ ସୁଷମ ଖାଦ୍ୟ ଖାଇବା ଓ ପ୍ରଚୁର ପାଣି ପିଇଲେ ଆପଣଙ୍କ ସ୍କିନ୍ର ଡ୍ରାଏନେସ୍ କମିଥାଏ। ଖାଦ୍ୟରେ ପ୍ରତ୍ୟହ ଶାଗ, ଫଳ ଓ ଦହି ଖାଆନ୍ତୁ। ଏଥିରେ ଭିଟାମିନ୍ ସି ଆପଣ ସ୍କିନ୍କୁ ଚିକ୍କଣ କରିବାରେ ସାହାଯ୍ୟ କରିଥାଏ। ଡ୍ରାଏ ସ୍କିନ୍ ହୋଇଥିଲେ ସାବୁନ ବ୍ୟବହାର ନକରି ଫେସ୍ ୱାଶ୍ରେ ମୁହଁ ସଫା କରନ୍ତୁ। ଯଦି ଆପଣଙ୍କ ଦେହ ହାତରେ ଗାର ପଡ଼ିଯାଉଛି, ତେବେ ଶୋଇବା ବେଳେ ଭଲ ବଡି ଲୋସନ୍ ବା ଶୁଦ୍ଧ ନଡ଼ିଆ ତେଲ ମାଲିସ କରି ଶୁଅନ୍ତୁ। ଶୀତଦିନେ ପାଦ ଫାଟେ, ଏଥିପାଇଁ ଉଷୁମ ପାଣିରେ ଅଧଘଣ୍ଟା ପାଦ ବୁଡ଼ାଇ ପୋଛି ଉଷୁମ ସୋରିଷ ତେଲ ମାଲିସ କରି ଶୁଅନ୍ତୁ। ବାହାରକୁ ଯିବା ସମୟରେ ଆପଣଙ୍କ ପାଦରେ ସକ୍ସ ପିନ୍ଧନ୍ତୁ। ଓଠ ଫାଟୁଥିଲେ ଓଠରେ ଅଳ୍ପ ଗୁଆ ଘିଅ ଉଷୁମ କରି ଦିନରେ 2-3 ଥର ଲଗାନ୍ତୁ। ଅଳ୍ପ ଟିକେ ଯତ୍ନ ନେଲେ ଶୀତ ଦିନରେ ଆପଣଙ୍କ ଚେହେରା ଆଟ୍ରାକ୍ଟିଭ୍ ହେବ, ଏଥିରେ ସନ୍ଦେହ ନାହିଁ। ଆପଣ ପତଳା କମର ଚାହୁଁଥିଲେ ଏଇ ମେଥଡ଼ ସବୁ ଅବଲମ୍ବନ କରନ୍ତୁ। ଆମର ପ୍ରାୟ ଲୋକମାନେ ନିଜର ଅଣ୍ଟାକୁ ସରୁ ଓ ସୁନ୍ଦର କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ୟେଲ୍ ୟୁନିଭର୍ସିଟିର ରିସର୍ଚ୍ଚ ମାନଙ୍କ ଦ୍ୱାରା ରିପୋର୍ଟ ପବ୍ଲିଶ ହୋଇଥିଲା। ସେଥିରେ କୁହାଯାଇଥିଲା କି ମାନସିକ ଦୁଶ୍ଚିନ୍ତା ବା ଟେନସନ୍ ରହୁଥିଲେ ଲୋକମାନଙ୍କର, ସାଧାରଣତଃ ମହିଳାମାନଙ୍କ ଅଣ୍ଟା ମୋଟା ହେବାର ଆଶଙ୍କା ଥାଏ। ବିଶେଷ କରି ପତଳା ଅଣ୍ଟା ଥିବା ମହିଳାମାନଙ୍କ ମଧ୍ୟରେ ଏହି ଆଶଙ୍କା ଅଧିକ ଥାଏ। ଏହା କାରଣ ହେଲା, ମାନସିକ ଦୁଶ୍ଚିନ୍ତାରେ ରହୁଥିବା ମହିଳାମାନଙ୍କ ଶରୀରରେ କାର୍ଟିସୋଲ ନାମକ ହରମୋନ ପରିମାଣ ବଢ଼ିଯାଏ, ଯାହାଫଳରେ ନିତମ୍ବର ଅନୁପାତ ଅନୁସାରେ ଅଣ୍ଟାର ଅନୁପାତ ଠିକ୍ ରୁହେ ନାହିଁ। ଏଥିପାଇଁ ଆମେମାନେ ନିର୍ଦ୍ଦିଷ୍ଟ କେତୋଟି କଥା ଉପରେ ଧ୍ୟାନ ଦେବା ଦରକାର। ପ୍ରଥମ କଥା ହେଲା, ଆମର ମାନସିକ ଚିନ୍ତା ଠାରୁ ଦୂରେଇ ରହିବା ଏବଂ ମାଇଣ୍ଡକୁ ଡାଇଭର୍ଟ କରିବା, ଯେଭଳି ସେ ଚିନ୍ତା ଉପରେ ଆମେ ଆଉ ଫୋକସ୍ କରିବା ନାହିଁ। ଦ୍ୱିତୀୟ କଥା ହେଲା, ପନିପରିବା ଆପଣ ଅଧିକା ଖାଆନ୍ତୁ, ସ୍ପେଶାଲ ଗ୍ରୀନ୍ ଭେଜିଟେବୁଲ୍ସ। ଏହା ଖାଇବା ଦ୍ୱାରା ଆପଣଙ୍କ ଭିଟାମିନ୍ ସି ଲେବୁଲ୍ ଅଧିକା ହୋଇଥାଏ। ଦ୍ୱିତୀୟ କଥା ହେଲା, ଆପଣ ନନଭେଜ୍ ବା ମିଟ୍, ଚିକେନ୍ ଏସବୁ ଖାଇବା କମ୍ କରନ୍ତୁ। ଏଗୁଡ଼ା ଖାଇବା ଦ୍ୱାରା ଆପଣଙ୍କ ଅଣ୍ଟା ମୋଟା ହେବାର ଆଶଙ୍କା ଅଧିକା ଥାଏ। ତୃତୀୟ କଥା ହେଲା, ଆପଣଙ୍କର ଲିଫି ଭେଜିଟେବୁଲ୍ସ ବା ସ୍ପାଇନାଚ୍ ଏସବୁ ଅଧିକ ମାତ୍ରାରେ ଖାଆନ୍ତୁ, କାରଣ ଶାଗ ପନିପରିବାରେ ଅଧିକ ମାତ୍ରାରେ ଫାଇବର ଥାଏ, ଯାହାକି ଆପଣଙ୍କ ପାଚନ କ୍ରିୟା ବା ଡାଇଜେସନ୍ ସିଷ୍ଟମକୁ ଠିକ୍ ରଖେ। ଚତୁର୍ଥ କଥା ହେଲା, ପ୍ରତିଦିନ କିଛି କିଛି ୱାକିଂ କରନ୍ତୁ, ଜଗିଂ କରନ୍ତୁ, ତା ସହିତ ଆପଣ ଭିଟାମିନ୍ ଇ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରର ଓଜନ ଠିକ୍ ରହିବ ଏବଂ ତା ସହିତ ଅଣ୍ଟାର ଉପରେ ବି ମଧ୍ୟ ଇଫେକ୍ଟ ରହିବ। ବର୍ଷା ଦିନେ ଆପଣ କିଭଳି ରୂପଚର୍ଯ୍ୟା କରିବେ, ତା ଉପରେ ଆଲୋଚନା କରିବା। ପ୍ରବଳ ଖରା ପରେ ହଠାତ୍ ଯେତେବେଳେ ବର୍ଷା ଦିନ ଚାଲି ଆସେ, ମୌସୁମୀର ପ୍ରଭାବ ଆମର ସ୍କିନ୍ ଏବଂ ହେୟାର ଉପରେ ପଡ଼ିଥାଏ। ଠିକ୍ ଭାବରେ ଶରୀରର ଯତ୍ନ ନ ନେଲେ ମୁହଁରେ ବ୍ରଣ ଓ ମୁଣ୍ଡରେ ରୁପି ହେବା ସହିତ ଘିମିର ମଧ୍ୟ ହୁଏ। ତେଣୁ ବର୍ଷା ଦିନେ କିଭଳି ଆପଣ ଆପଣଙ୍କ ସ୍କିନ୍ର ଏବଂ ଆପଣଙ୍କ ବଡ଼ିର କେୟାର କରିବେ, ତା ସହିତ ଆପଣ କିଭଳି ଖାଦ୍ୟପେୟ ଖାଇବା ଦରକାର, ସେ ଉପରେ ଆଲୋଚନା କରିବା। ବର୍ଷା ଦିନେ ଆପଣ ଅଳ୍ପ ଖାଆନ୍ତୁ, କାରଣ ଏହି ସମୟରେ ବାହାରେ ୱାକିଂ ଏସବୁ ସବୁବେଳେ ସମ୍ଭବ ନ ହେବା ଯୋଗୁଁ ଆପଣଙ୍କ ଶରୀର ବ୍ୟାୟାମ ହୁଏ ନାହିଁ, ଫଳରେ ଖାଦ୍ୟ ହଜମ ହେବା କଷ୍ଟ ହୋଇଯାଇଥାଏ। ଏହି ସମୟରେ ଖାଦ୍ୟ ଜିନିଷ ଶୀଘ୍ର ନଷ୍ଟ ହୋଇଯାଇଥାଏ। ତେଣୁ ଯେତେ ସମ୍ଭବ ଗରମ ଓ ତାଜା ଖାଦ୍ୟ ଖାଆନ୍ତୁ। ମୁହଁରେ ବ୍ରଣ ଦେଖାଉଥିଲେ ଯେତେ ସମ୍ଭବ ତୈଳଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଦିନରେ 3-4 ଥର ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ବର୍ଷା ଦିନେ ମଇଶ୍ଚରାଇଜର୍ କିଣିବା ସମୟରେ ଧ୍ୟାନ ରଖନ୍ତୁ, ଏହା ଯେମିତି ଅଏଲ୍ ଫ୍ରି ହୋଇଥିବ, ନହେଲେ ଚେହେରା ଅଧିକ ଚିକଣିଆ ହୋଇଯିବ। ଅଧିକ ଝାଳରୁ ରକ୍ଷା ପାଇବା ପାଇଁ ମଇଶ୍ଚରାଇଜର୍ ଲଗାଇବା ପୂର୍ବରୁ କୌଣସି ଭଲ କମ୍ପାନୀର ଏଷ୍ଟ୍ରିଜେଣ୍ଟ ଲୋସନ୍ ଲଗାନ୍ତୁ। ଏହି ଦିନରେ ଅଏଲ୍ ବେସ୍ଡ କସ୍ମେଟିକ୍ ବଦଳରେ ୱାଟର୍ ବେସ୍ଡ କସ୍ମେଟିକ୍ ବ୍ୟବହାର କରନ୍ତୁ। ଏହି ସମୟରେ ସ୍ତ୍ରୀ ଲୋକମାନେ ହାଲକା ମେକଅପ୍ ନିଅନ୍ତୁ, ଫାଉଣ୍ଡେସନ୍ ବଦଳରେ କମ୍ପ୍ୟାକ୍ଟର ବ୍ୟବହାର କରନ୍ତୁ। ଗାଧୋଇବା ସାରିବା ପରେ ଦେହକୁ ଭଲ ଭାବରେ ପୋଛନ୍ତୁ ଏବଂ ଟଲକମ୍ ପାଉଡ଼ର ପକାନ୍ତୁ। ସବୁବେଳେ ଶୁଖିଲା ପୋଷାକ ପିନ୍ଧନ୍ତୁ, କାରଣ ପୋଷାକ ଓଦା ଥିଲେ ଦେହରେ ତାହା ଶୁଖିପାରେ ନାହିଁ ଏବଂ ଇନଫେକ୍ସନ୍ ଆରମ୍ଭ ହୋଇଯାଏ। ବର୍ଷା ପାଣିରେ ଭିଜି ଯାଇଥିଲେ ଆଉ ଥରେ ଭଲ ପାଣିରେ ଗାଧୋଇ ପଡ଼ନ୍ତୁ। ଦିନ ସାରା ସତେଜ ରହିବାକୁ ଗାଧୋଇବା ପାଣିରେ କିଛି ଟୋପା ୟୁଜି କୋଲନ୍ ବା ଗୋଲାପ ଜଳ ପକାନ୍ତୁ। ବର୍ଷା ଦିନେ କେଶ ଶୀଘ୍ର ଚିକ୍ ଚିକ୍ ଲାଗେ, 2-3 ଦିନ ପରେ ସାମ୍ପୁ କରିବା ଦରକାର ପଡ଼େ। ଏହି ସମୟରେ କଣ୍ଡିସନର ଯୁକ୍ତ ସାମ୍ପୁ ବ୍ୟବହାର କରିବା ଦରକାର, ନଚେତ୍ ରୁପି ଅଧିକ ହେବ। ଆପଣ ନ୍ୟାଚୁରାଲ୍ କଣ୍ଡିସନର ରୂପରେ ମନ୍ଦାର ଫୁଲର ରସ ବ୍ୟବହାର କରିପାରିବେ। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.